ଧୀରେ ଧୀରେ ସତ କ'ଣ ସାମ୍ନାକୁ ଆସୁଛି ଆଉ ସମସ୍ତଙ୍କ ମୁଖା ଖୋଲିବାରେ ଲାଗିଛି। ଏଇ ଯେମିତି ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ହୋଟେଲ ମାଲିକଙ୍କର ଅଶ୍ଳୀଳ ଫଟୋ। ହଁ ଦର୍ଶକ ବନ୍ଧୁ, ଏବେ ଜଣେ ହୋଟେଲ ମାଲିକଙ୍କର କିଛି ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଯାହାର ଫଟୋ ଏବେ ଭାଇରାଲ ହେଉଛି, ସେ ସୁନ୍ଦରୀ ଅର୍ଚ୍ଚନା ମାମଲାରେ ଇଡି ଗତ ସପ୍ତାହରେ ତାକୁ ଜେରା କରିସାରିଛି। ଏବେ ଆପଣ ଅନୁମାନ କରନ୍ତୁ, ସେ ହୋଟେଲ ମାଲିକ ଜଣକ କିଏ ହୋଇପାରନ୍ତି? ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା, ଅର୍ଚ୍ଚନାର ସ୍ୱାମୀ ଜଗା, ଅର୍ଚ୍ଚନାର ବନ୍ଧୁ ଖଗା, ଅର୍ଚ୍ଚନାର ସହଯୋଗୀ ଶ୍ରଦ୍ଧାଞ୍ଜଳି, ବ୍ୟବସାୟୀ ଅମିୟକାନ୍ତ ଦାସ, ବିଧାୟକଙ୍କ ଭାଇ ଗଙ୍ଗାଧର ସାମଲ, ଅର୍ଚ୍ଚନାର ଡ୍ରାଇଭର ଚନ୍ଦୁ, ଖଗାର ବ୍ୟବସାୟିକ ବନ୍ଧୁ ଚନ୍ଦନ ଓ ଅବିନାଶ, ପ୍ରଯୋଜକ ଅକ୍ଷୟ ପରିଜା, ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ହୋଟେଲ ବ୍ୟବସାୟୀ ଶିବପ୍ରସାଦ, ଜଗାର ଭାଇ ବଳିଆ, ଠିକାଦାର ପବିତ୍ର ପାତ୍ର ଓ ଆର୍କିଟେକ୍ଚର ରଞ୍ଜିତ ବେହେରାଙ୍କୁ ଜେରା କରିସାରିଛି ଇଡି। ସୁନ୍ଦରୀ ଅର୍ଚ୍ଚନା ଏତେ କମ୍ ଦିନରେ ଏତେ ଟଙ୍କା କିଭଳି ରଖିପାରିଲା, ତାକୁ ନେଇ ଇଡି ଏମାନଙ୍କୁ ଜେରା କରିସାରିଛି। ଆଉ ଏମାନଙ୍କ ଭିତରେ ଜଣେ ହୋଟେଲ ମାଲିକଙ୍କର ଅଶ୍ଳୀଳ ଫଟୋ ଏବେ ସୋସିଆଲ ମିଡିଆରେ କୁଆଡ଼େ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ସତ କୁଆଡ଼େ ସାମ୍ନାକୁ ଆସୁଛି। ହୋଟେଲ ମାଲିକଙ୍କର ଅଶ୍ଳୀଳ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିନ ଯେତେ ଗଡୁଛି, ଅର୍ଚ୍ଚନା ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏଇ ଆଜି ଯେମିତି ପଦାକୁ ଆସୁଛି କି ରଞ୍ଜି ଖେଳାଳିର ଜଣେ କ୍ରିକେଟର ଅର୍ଚ୍ଚନାର ନାଗଫାସରେ ପଡ଼ିଥିଲେ ଏବଂ ତାଙ୍କ ସହ ବି ଟଙ୍କା କୁଆଡ଼େ ନେଣଦେଣ ହୋଇଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଠିକ୍ ସେତିକି ବେଳେ ଗତ ସପ୍ତାହରେ ଇଡି ଜଣେ ହୋଟେଲ ମାଲିକକୁ ଜେରା କରିଥିଲା। ଆଉ କଥା ଉଠୁଛି, ସେ ହୋଟେଲ ମାଲିକଙ୍କର କିଛି କୁଆଡ଼େ ଅଶ୍ଳୀଳ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଖବର ବାଜି ସାରିବା ପରେ ଛାତି ସତରେ ଧଡ଼ ଧଡ଼ ହେଉଛି। Bureau report, Odisha Bhaskar.